ସେଇଟା ମୁଁ ଯଦି କହିଦେବି, ସେ ସିକ୍ରେଟଟା ରିଭିଲ୍ କରିବି। ସେ ସିକ୍ରେଟଟା ମୁଁ କହିଦେଲେ ସମସ୍ତେ ସିଙ୍ଗର ହେଇଯିବେ। ଦୟାକରି ସେ ସିକ୍ରେଟ ମୋତେ ପଚାରନ୍ତୁନି। ଆପଣ ମୋ ଗୀତକୁ ଭଲ ପାଇଲେ, ଶୁଣିଲେ।
ମୁଁ ତ ଦିନ ରାତି ଶୁଣୁଥିଲି।
ମାନେ ଦିନ ରାତି କାନ୍ଦୁଛନ୍ତି। ଆପଣ ଯଦି ଯେତେବେଳେ କନେକ୍ଟେଡ଼ ରହିବେ ଗୀତ ପ୍ରତି, ଟିକେ ଆପଣ ଇମୋସନାଲ୍, ଆମ ଇମୋସନ୍ ସେଇଠି ହିଁ ଆପଣ ବାହାରିବେ। ଏବେ ତ ବହୁତ ସାରା ଥେରାପି ଆସିଲାଣି, ମ୍ୟୁଜିକ୍ ଥେରାପି, କ୍ୟାନ୍ସର ଯାଏଁ ଠିକ୍ ହେଉଛନ୍ତି, ମାନେ କିଛି ତ ଥିବ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାନେ ଆପଣ ଭାବି ଦିଅନ୍ତୁ, ଡବଲ୍ ଟ୍ରିବଲ୍ ଦେଖିଲେ ବି ସେ 4-10 କୋଟି ଆସିବନି। ହଁ, ସେଇଭଳିଆ ଫିଲ୍ମ ଯଦି କାଁ ଭାଁ ହେଲା ଯେ ମ୍ୟାଜିକାଲ୍ ଭ୍ୟାଲ୍ୟୁ ଫିଲ୍ମର ରହେ, ପଇସାର ଭ୍ୟାଲ୍ୟୁ ବହୁତ ଜାଗାରେ ଅଛି। ପଇସା, we need money, bus जिंदा रहने के लिए।
ସାର୍, ଯୋଉଟା କହିଲେ ଆପଣ ସୋସିଆଲ ମିଡ଼ିଆ ଯୋଉ କମେଣ୍ଟକୁ ନେଇକି ଯୋଉ ଆପଣ ରିକ୍ୱେଷ୍ଟ କଲେ ଯେ ନାଇଁ, ଆମକୁ ସେଇଭଳିଆ କିଛି କମେଣ୍ଟ ଦିଅନ୍ତୁନି ଯୋଉଟାକି ଆମର ଯୋଉ
ହଁ, ଡେଫିନେଟ୍, ଠିକ୍ କଥା। ସେଇଟା ବାଧୁଛି ଆଜ୍ଞା, କାହିଁକିନା ଗୋଟେ ଯେତେବେଳେ ବି ଗୋଟେ ସଚ୍ଚା ଆର୍ଟିଷ୍ଟ ତାଙ୍କର ମତ କି କିଛି ଆକ୍ଟିଂ କରିକି, ଯେଉଁଟାକି ରିଏଲି ପ୍ରଫେସନାଲ୍ ଆକ୍ଟର୍ସ ମାନେ କରୁଛନ୍ତି, ତା ତଳେ କିଏ ଜାଣେ ଏଇ ଭିଡ଼ିଓ ସରି ସାରିଲା ପରେ ତଳେ ସେ ମୁଁ ବି ଖାଇବି ସେ comment. I know, but I don't care, no problem. ମୁଁ ଜାଣିଯିବି ଯେ ସେମାନେ ଇଲିଟରେଟ୍, ପଢ଼ା ଲେଖା ନୁହଁ। ତ ଭଲ ଭାଇମାନେ ଯେଉଁମାନେ ଏଜୁକେସନ୍ ପାଇଛନ୍ତି, ଭଲ ସଂସ୍କାରରେ ଅଛନ୍ତି, ସେମାନେ ଡେଫିନେଟଲି ବୁଝିବେ। ତାଙ୍କ ପାଇଁ ବାର୍ତ୍ତା ଥିଲା ଏଇଟା, ସେ ବାକି ଲୋକଙ୍କ ପାଇଁ ନଥିଲା। ଚ୍ୟାଲେଞ୍ଜ ତ କହିବିନି, ଛୋଟ ଛୋଟ ହର୍ଡଲ୍ସ ଆସେ। I have not faced big challenges ଯେ ମୁଁ ମରିଯାଉଥିବି ଆଉ ଗାଇବାକୁ ପଡ଼ିବ, ଏମିତି କିଛି ହେଇନି। ଦୁଇ ତିନି ଥର ଦେହ ଖରାପ ହେଇଛି ଆଣ୍ଡ ମୁଁ ମୋ ଅନୁସାରେ ହିଁ ଷ୍ଟେଜ୍ ଶୋ ଯଦି କହିବି, ବହୁତ ମାତ୍ରାରେ ସପୋର୍ଟ, ବହୁତ ମାତ୍ରାରେ ଭଲ ପାଇବା, ସପୋର୍ଟ ତ ବହୁତ ବେଶୀ। ତ ଆମକୁ ସେଇ ଜାଗାରେ ରଖିଛନ୍ତି ଆଉ ମୁଁ ସମସ୍ତଙ୍କୁ ପ୍ରଣାମ ଜଣେଇବି, ଡେଫିନେଟଲି ହୃଦୟର ସହିତ thank you ଜଣେଇବି। ଲୋକମାନେ ସେ ଭଲ ପାଇବା ଦେଉଛନ୍ତି। ଆପଣ ଯଦି ଯେତେବେଳେ କନେକ୍ଟେଡ଼ ରହିବେ ଗୀତ ପ୍ରତି, ଟିକେ ଆପଣ ଇମୋସନାଲ୍, ଆମ ଇମୋସନ୍ ସେଇଠି ହିଁ ଆପଣ ବାହାରିବେ। ସ୍ୟାଡ଼୍ ସଙ୍ଗ୍ ମାନେ କିଏ କାହାକୁ ମନେ ପକେଇବ, ମାଆଙ୍କୁ, ଭାଇଙ୍କୁ, ଗର୍ଲଫ୍ରେଣ୍ଡକୁ ମନେ ପକେଇକି we also cry, genuine.
ଆଜ୍ଞା, ନିଶ୍ଚିତ ଭାବେ ଭାଇ ଗୋଟେ ସିଙ୍ଗର ଲୁହକୁ ପିଇ କୋହକୁ ଚାପି, ଲୁହକୁ ପିଇ କୋହକୁ ଚାପି ସମସ୍ତଙ୍କ ମନରେ ହସ ଫୁଟାଏ, କିନ୍ତୁ ବାସ୍ତବିକ ତା ଅନ୍ତର୍ନିହିତ ଏକୁ ବୁଝିବା ପାଇଁ ମାନେ କେହି ଚେଷ୍ଟା କରନ୍ତି ନାହିଁ। ତ କ'ଣ କହିବେ ମାନେ ସେ ସମସ୍ୟାକୁ କେମିତି?
ବଟ୍ କଥା ହେଉଛନ୍ତି, I'm not able to listen.
ଆଜ୍ଞା।
ଆଉ ଥରେ ରିପିଟ୍ କରନ୍ତୁ।
ଆଜ୍ଞା, ଗୋଟେ ସିଙ୍ଗର ଲୁହକୁ ପିଇ କୋହକୁ ଚାପି ଗୀତ ଗାଇଥାଏ, କିନ୍ତୁ ଆମେ ସେ ଗୀତକୁ ଶୁଣୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ତା ଭିତରେ କ'ଣ ଥାଏ, କୋଉ ଅବସ୍ଥାରେ ସେ ଗୀତ ଗାଏ, ସେଟା କେହି ଭୁଲିବା ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ।
ସିଙ୍ଗର ବୁଝନ୍ତି ନା ଯୋଉ ଲିସନର୍ସ?
ଲିସନର ମାନେ ଦୁଃଖ, ଲିସନର ମାନେ ଯୋଉ ଇଏ କରନ୍ତି ନାହିଁ।
ବାକି ସବୁ କାମ କରିବେନି ନା, ମୁଁ ଗୀତ ଶୁଣିକି ଖାଲି କାନ୍ଦୁଥିବି?
ଭାଇ, ଆପଣ କମେଡି ନେଇ ଯାଉଛନ୍ତି।
ତାଙ୍କ ଅଲଗା କାମ ମିଳୁଛି।
ସିରିୟସ୍, ଆମେ ଭାବୁଥିଲୁ କିନ୍ତୁ ଏତେ କମେଡି ଆପଣ କରନ୍ତି।
ମୁଁ କିଛି ଭୁଲ କହିଲି? ଆପଣ ମୋ ଗୀତକୁ ଭଲ ପାଇଲେ, ଶୁଣିଲେ।
ମୁଁ ତ ଦିନ ରାତି ଶୁଣୁଥିଲି।
ମାନେ ଦିନ ରାତି କାନ୍ଦୁଛନ୍ତି?
ଆପଣ ବି ଭଲ ପାଆନ୍ତି।
ହେଲା ପରେ ଶୁଣୁନି।
ତ
ନା, ଶୁଣୁଛି।
ଭାଙ୍ଗିଗଲା ପରେ ଶୁଣୁଥିଲେ, ଯୋଡ଼ି ହେଲା ପରେ ଆଉ
ଶୁଣୁ, ଜୀବନ ସାରା ଶୁଣିବି।
ଭଗବାନ ଆପଣଙ୍କୁ ସେମିତି ଯୋଡ଼ି ରଖ। ମୋର ରୋମାଣ୍ଟିକ୍ ନମ୍ବର ଆସିବ ଯଦି ଶୁଣିବେ ତାପରେ।
ଯେତେବେଳେ ହ୍ୟୁମାନ ସାଗର ରୋମାଣ୍ଟିକ ସଙ୍ଗ ଗାଆନ୍ତି ବା ମ୍ୟୁଜିକ୍ ଆଲବମ୍ ଗୀତ ଗାଆନ୍ତି, ରୋମାଣ୍ଟିକ ଯୋଉ ମାନେ ଡବିଂ କଲାବେଳେ ଗୀତ ଗାଇଲେ କ'ଣ କାହା କଥା ଭାବିକି ରୋମାଣ୍ଟିକ ସେନ୍ସର ପୁରା ଲୋକଙ୍କ ହୃଦୟକୁ ଛୁଇଁଯାଏ, ଯୋଉ ଭାବନାରେ ଗୀତଟା ଗାଆନ୍ତି?
ସେଇଟା ମୁଁ ଯଦି କହିଦେବି, ସେ ସିକ୍ରେଟଟା ରିଭିଲ୍ କରିବି। ସେ ସିକ୍ରେଟଟା ମୁଁ କହିଦେଲେ ସମସ୍ତେ ସିଙ୍ଗର ହେଇଯିବେ। ଦୟାକରି ସେ ସିକ୍ରେଟ ମୋତେ ପଚାରନ୍ତୁନି ପ୍ଲିଜ୍।
ନାଇଁ, ଆମେ ସିଙ୍ଗର ହବୁନି, ଆମେ ରିପୋର୍ଟର ହିଁ ହେଇଛୁ।
ନା, ମୁଁ ଆପଣଙ୍କ କଥା କହୁନି।
କାଳେ ତାଙ୍କ ସିକ୍ରେଟ ଶୁଣିଦେଲେ ଆଉ କିଏ ନେଇଯିବ ସେ କଳାଟା ନା କ'ଣ?
ନା, ସେୟା ନୁହଁ, ସେଇଟା ମୋ ଭିତରେ ହିଁ ଥାଉ, ସେଇଟା ମୋର। ହଁ, ଆପଣ ତ ଜାଣିଛନ୍ତି କ'ଣ ପାଇଁ, ଆପଣ ସବୁ ଜାଣିଛନ୍ତି।
ଜାଣିଛୁ ବୋଲି ତ ପଚାରୁଛୁ।
ଆଉ ତାହେଲେ କାହିଁ ପଚାରୁଛନ୍ତି?
ଭିତରୁ କାଢିବୁ କେମିତି?
ଆମ କାମ ହେଲା ପଚାରିବା।
ମୁଁ ଆପଣଙ୍କୁ ଟେକ୍ନିକାଲି କହିଦେଉଛି ଗୋଟେ ଜିନିଷ। ରାତ୍ରି ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ମୁଁ ଯେଉଁ ଗୁରୁଙ୍କଠୁ ଶିଖିଛି, ଶୁଭ୍ରାଂଶୁ ମିଶ୍ର ସାର୍, ତ ସେଇ କ୍ଲାସିକାଲ ନାଇଟ୍ ହେଉଥିଲା।
ଆମେ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଶିଖୁଥିଲୁ ବଲାଙ୍ଗୀରରେ, ଟିଟଲାଗଡ଼ରେ, ତ ସେ ପରଫେକ୍ଟ ଟାଇମିଂକୁ ଦେଖିକି ଇନଷ୍ଟ୍ରୁମେଣ୍ଟରେ ସେଇ ଫିଲ୍ ଯେଉଁ ଆସିବ, ସେଇ ଟାଇମିଂରେ ସେଇ ରାଗ ଉପରେ ବଜାଉଥିଲେ, ଆଉ ଯିଏ ବୁଝୁଥିଲା ୟୁଜ୍ ଟୁ କ୍ରାଏ। ମୋର ଜିଅନ୍ତା ପ୍ରମାଣ ଏଇଟା, ମୁଁ ସତ ନିଭେଇଛି। ସେସବୁ ଗାଇବେ, ମାନେ ଏମିତିଆ ଗୋଟେ ଟାଇମିଂ ରହିବ, ସେ ଟାଇମ୍ରେ ଯଦି ଆପଣ ସେଇ ରାଗଟା ଯଦି ପଶିଲା ଆପଣ ମୁଣ୍ଡକୁ, ଆପଣ କାନ୍ଦିବେ। So it's a divine quality connected to Almighty. It is a very big gift. Music is a very big gift. ୟାଠୁ ଆଉ ଏବେ ତ ବହୁତ ସାରା ଥେରାପି ଆସିଲାଣି, ମ୍ୟୁଜିକ୍ ଥେରାପି, କ୍ୟାନ୍ସର ଯାଏଁ ଠିକ୍ ହେଉଛନ୍ତି, ମାନେ କିଛି ତ ଥିବ। ତ ସେଇଟା ମୁଁ କହୁନି ଯେ ଆପଣ ସେଇଟା ଶିଖନ୍ତୁ ଆଉ ସେସବୁ ଶୁଣନ୍ତୁ। ଆପଣ ଶୁଣିଲେ ବି ସେଇଟା ଟାଇମ୍ ଅଟୋମେଟିକ୍ ଲୁହ ବାହାରିବ ଆଜ୍ଞା। To serve people, I am always there, ଯଦି ସେମିତିଆ ସୁଯୋଗ ମିଳିବ। ବଟ୍ ମୁଁ ସେଇ ଜାଗାରେ ଲାୟକ ନୁହଁ, କାହିଁକିନା ମୁଁ ସେତିକି ଶିକ୍ଷା ପାଇପାରିଲିନି, ମାନେ ଏଇ ଯାଏଁ I have not finished it. ଗୋଟେ 8 ବର୍ଷ 9 ବର୍ଷର ବିଶାରଦ କରିଦେଇଛି କ୍ଲାସିକାଲ। ସେଇଥିରେ ଯଦି ଆପଣ ଏତେ କାନ୍ଦୁଛନ୍ତି, ମୋତେ 15-20 ବର୍ଷ ଯଦି ମୁଁ ରିଆଜ କରିବି, କିଛି ଗୋଟେ ତ ହେବ।